ରୋହିତ ଶର୍ମାଙ୍କୁ ଦଳରୁ ବାହାର କରିଦେଲା ମୁମ୍ବାଇ ଟିମ୍। ଅନ୍ତର୍ଜାତୀୟ ଛାଡ଼, ଏବେ ରାଜ୍ୟ ପାଇଁ ବି ଖେଳିବାକୁ ଯୋଗ୍ୟ ନୁହନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟସ ଆୟରଙ୍କୁ ଗେଟ୍ ଆଉଟ୍ କରିଦେଲା ମୁମ୍ବାଇ। ଫେଲ୍ ମାରିଗଲେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର, ରଣଜୀ ଦଳରେ ବି ମିଳିଲାନି ସ୍ଥାନ। ଦର୍ଶକ ବନ୍ଧୁ, ଦିନେ ସୁନା ଆଉ ହୀରା ପରି ଝଲମଲ କରୁଥିବା ରୋହିତ ଶର୍ମା ଏବେ ମାଟି ବିଣ୍ଡୁଳାରେ ପରିଣତ ହୋଇସାରିଛନ୍ତି। ଦିନେ ସୁନା ପରି ଦାଉ ଦାଉ ହୋଇ ଝଲସୁଥିବା ରୋହିତ ଶର୍ମା ଏବେ ପିତ୍ତଳରେ ପରିଣତ ହୋଇସାରିଛନ୍ତି। ତେଣୁ ଅନ୍ତର୍ଜାତୀୟ ମ୍ୟାଚ୍ କଥା ଛାଡ଼ନ୍ତୁ, ଏବେ ରାଜ୍ୟ ପାଇଁ ଖେଳିବାକୁ ତାଙ୍କୁ ବି ସୁଯୋଗ ମିଳିନି। ଟିମ୍ ଇଣ୍ଡିଆର ଏ ହେଉଛନ୍ତି ଷ୍ଟାର ଖେଳାଳି, କିନ୍ତୁ ରଣଜୀ ଟ୍ରଫିରେ ବି ଫେଲ୍ ମାରିଛନ୍ତି। ଆଉ ଶେଷରେ ରଣଜୀ ଦଳରେ ମିଳିଲାନି ଖେଳିବାର ସୁଯୋଗ। ତେବେ ଦୀର୍ଘ ବର୍ଷ ପରେ ରଣଜୀକୁ ଫେରିଥିବା ଏହି ଷ୍ଟାର ଖେଳାଳିମାନଙ୍କୁ କାହିଁକି ଦଳରେ ସାମିଲ କରାଗଲା ନାହିଁ, ସେ ନେଇ ଏବେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଏହା ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି। ତେବେ ସୂଚନା ଅନୁସାରେ, ମେଘାଳୟ ବିପକ୍ଷ ରଣଜୀ ମ୍ୟାଚ୍ ପାଇଁ ମୁମ୍ବାଇ ଦଳ ଘୋଷଣା ସରିଛି, କିନ୍ତୁ ଏଥିରେ ଅନେକ ଷ୍ଟାର ଖେଳାଳି ସାମିଲ ହୋଇନାହାନ୍ତି। ଜମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ରେ ଅନେକ ଷ୍ଟାର ଖେଳାଳି ଟିମ୍କୁ ଫେରିଥିଲେ, କିନ୍ତୁ ମେଘାଳୟ ବିପକ୍ଷରେ ସେମାନଙ୍କୁ ବାଦ ଦିଆଯାଇଛି। ଯେମିତିକି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ମୁମ୍ବାଇ ରଣଜୀ ଦଳରେ ସାମିଲ କରାଯାଇନି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି, ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ରୋହିତ ଶର୍ମା ଖରାପ ପ୍ରଦର୍ଶନ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ରଣଜୀ ଟ୍ରଫିରେ ଖେଳିବା ପାଇଁ କୁହାଯାଇଥିଲା। କିନ୍ତୁ ଘରୋଇ ରଣଜୀ ଟ୍ରଫି ବା କ୍ରିକେଟରେ ମଧ୍ୟ କମାଲ କରିପାରିନଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଶ୍ରେୟସ ଆୟରଙ୍କ ବ୍ୟାଟ୍ ବି ଚାଲିନଥିଲା, ଆଉ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଭଲ ବା ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ଆଉ ଏବେ ସେମାନଙ୍କୁ ମୁମ୍ବାଇ ଦଳରୁ ବାଦ ଦିଆଯାଇଛି। ତେବେ ପ୍ରକୃତ କଥା ହେଉଛି, ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ସେଥିପାଇଁ ଏହି ଷ୍ଟାର ଖେଳାଳିଙ୍କୁ ନିଜ ରଣଜୀ ଟିମ୍ରୁ ବାଦ ଦିଆଯାଇଛି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଂଲଣ୍ଡ ବିପକ୍ଷରେ 3 ଟିକିଆ ଦିନିକିଆ ମଧ୍ୟ ସିରିଜ୍ ଖେଳାଯିବାକୁ ଅଛି, ଆଉ ସେଥିପାଇଁ ପ୍ରାକ୍ଟିସ୍ ବା ଅଭ୍ୟାସ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଏହି ଷ୍ଟାର ଖେଳାଳିମାନେ ଦଳରେ ସାମିଲ ହୋଇଛନ୍ତି, ସେଥିପାଇଁ ସେମାନଙ୍କୁ ଜାଣିଶୁଣି ମୁମ୍ବାଇ ରଣଜୀ ଦଳରୁ ବାଦ ଦିଆଯାଇଛି। କିନ୍ତୁ ତାକୁ ନେଇ ଏବେ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ କେବଳ ହିଁ କେବଳ ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ସେମାନଙ୍କୁ ରଣଜୀ ଟିମ୍ରୁ ବାଦ ଦିଆଯାଇଛି ବୋଲି ଜଣାପଡ଼ିଛି। ତେବେ ଏ ସମସ୍ତ ଖେଳାଳି ଚାମ୍ପିୟନ୍ସ ଟ୍ରଫିରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।